କାମ କରୁ କରୁ କଟୋରେ କାମ କରୁଛନ୍ତି, ହାତ କଟିଗଲା। ଆପଣ ଜାଣିଥିବେ, ଗୋଟେ ଭାଇ ଆମ ନିମାପଡ଼ା, ତାର ହାତ କଟିଯାଇଥିଲା, ଭେନ୍ କାମ କରୁଥିଲା, ଆଙ୍ଗୁଠି ସବୁ ଶୁଖିବାକୁ ଯାଇଥିଲା। ମୁଁ ତାକୁ ନେଇକି ପ୍ଲାଷ୍ଟିକ ସର୍ଜରୀ କରିକି ସେ ଭାଇକି ଭଲ କରିଛି। ହୁଏତ ସେ ମମି ଯଦି ଥିବ ଏଠି, ନିଶ୍ଚିତ ଭାବରେ ଆଇଥିବ ସେ ପିଲା। ଭେନ୍ କଟିଯାଇଥିଲା, ଡାକ୍ତର ତାକୁ ଉପରୁ ସିଲେଇ କରିଦେଲେ। ନର୍ଭ ସବୁ କଟିଯାଇଥିଲା। ଧୀରେ ଧୀରେ 6 ମାସ ପରେ ଆଙ୍ଗୁଠି ଶୁଖିଲା, କାମ କରିପାରିଲାନି, କଣ୍ଟା ଧରିପାରିବନି, କଣ୍ଟା ଡାହାଣ ହାତରେ ବାଡ଼େଇକି ହାତରେ ବାଡ଼ଉଥିଲା। ଏଭଳି ଅଛି। ଯଦି କୌଣସି ଭାଇର କିଛି ସେଭଳି ପରିସ୍ଥିତି ସୃଷ୍ଟି ହୁଏ, କୌଣସି ଆକ୍ସିଡେଣ୍ଟରେ ଗୋଟେ ଭାଇ ରୋଜଗାର ଅକ୍ଷମ ହେଇଯାଏ, ତା ପରିବାର କେମିତି ଚଳିବ? ତେଣୁ ଆମେ ଯେଉଁ ବିଶ୍ୱକର୍ମା ଭାଇମାନେ ରହିଲେ, ସରକାର କ'ଣ ସାହାଯ୍ୟ ସହଯୋଗ କରିବେ ନ କରିବେ ଅଲଗା କଥା। ଆମେ ନିଶ୍ଚିତ ଭାବେ ଶପଥ ନେବା, ଆମ ନିମାପଡ଼ା ବ୍ଲକର କୌଣସି ଭାଇ ଯଦି ଆଜି ଅକ୍ଷମ ହୋଇଯାଏ, ତା ପରିବାର ପ୍ରତିପୋଷଣ କରିବା ପାଇଁ ଆମେ ନିଶ୍ଚିତ ଭାବରେ ସେ ଭାଇକି ଆମ ନିଜସ୍ୱ ରୋଜଗାରରୁ ଆମେ ତାକୁ ସହଯୋଗ କରିବା, ଆମ ନିଜସ୍ୱ ରୋଜଗାର ତା ପରିବାର ଚଳିବ। ଦ୍ୱିତୀୟ କଥା ହେଉଛି, ଆମେ ଆଜି ଏଇଠି ବି ଏକତ୍ରିତ ହେବା, ସଂଗଠିତ ହେବା। ସରକାର ଆମକୁ ଅଣଦେଖା କରିଛନ୍ତି। ଆଜି ପର୍ଯ୍ୟନ୍ତ ଆମକୁ ଯୋଉ ନ୍ୟାଯ୍ୟ ଦାବି ଆମର ଅଛି, ଆମେ ତାକୁ ଜଣେଇ ନାହିଁ ବା ସେ ଜାଣିକି ଆଖି ବୁଜିଲା ଭଳି ଅଛନ୍ତି। ଧର୍ମପଦ ନାମରେ ଧର୍ମପଦ ପୁରସ୍କାର ଦିଆଯାଉଛି, କିନ୍ତୁ ଧର୍ମପଦ ଜାତି ଆଜି ଅବହେଳିତ। କୋଣାର୍କ ମନ୍ଦିର ଆମ ପୂର୍ବପୁରୁଷ ତିଆରି କଲେ। ଯିଏ ବହିଟେ ଲେଖୁଛି, ତା ପୂର୍ବପୁରୁଷ, ତା ସାତ ଆଗାମୀ ପିଢି ସେ ବହିର ରୟାଲିଟି ପାଉଛନ୍ତି। ଯିଏ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କର ଦାୟିତ୍ୱ ଆଜି ସରକାରୀ ସୁବିଧା ସୁଯୋଗ ପାଉଛନ୍ତି। ଆମ ପୂର୍ବପୁରୁଷ କୋଣାର୍କ ମନ୍ଦିର ତିଆରି କଲେ, ଆମର କଣ ରୟାଲିଟି ନାହିଁ? ଆମେ ସେ ମନ୍ଦିର ଦେଖିବାକୁ 80 ଟଙ୍କା ଟିକେଟ କଲେ ଯିବା? ଠାରୁ ବଳିଆ ଆଉ ଦୁର୍ଭାଗ୍ୟ କଣ ହେଇପାରେ ଆମ ପାଇଁ? ଆପଣମାନେ ଜାଣିଥିବେ ଗୋପବନ୍ଧୁଙ୍କ ପୀଠ, ଏଇଠି ସୁଆଣ୍ଡ ଗୋପବନ୍ଧୁଙ୍କ ପୀଠ। ଆମେ ଯଦି ଯିବା, ଆମକୁ 20 ଟଙ୍କାର ଟିକେଟ ଲାଗୁଛି। ଯଦି ଆମର ଏଇଠି ଯୋଉ ଭାଇମାନେ ମଧ୍ୟ ଥିବେ, ଯେଉଁମାନେ ଓଡ଼ିଶା ଶିଳ୍ପୀ ମହାସଂଘ ସହିତ ସମ୍ପର୍କିତ ଅଛନ୍ତି ବା ଓଡ଼ିଶା ଶିଳ୍ପୀ ମହାସଂଘରେ ଅନୁବନ୍ଧିତ ଅଛନ୍ତି, ସେମାନଙ୍କୁ ଯଦି ଆର୍ଟିସନ କାର୍ଡ ଅଛି, ସେମାନେ ବିନା ମୂଲ୍ୟରେ ଯିବେ। ସରକାର ଯେତେ ସବୁ ସରକାରୀ ମ୍ୟୁଜିୟମ ଅଛି, ଯେତେ ସବୁ ଐତିହ୍ୟ ସ୍ଥଳୀ ଅଛି, ଯୋଉଠି ଟିକେଟ ଲାଗୁଛି, ଯଦି ଆମକୁ କାର୍ଡ ଗୋଟେ ମିଳିବ, ସରକାର ଯଦି କାରିଗର ଚିହ୍ନଟୀକରଣ କରିବେ ଏବଂ ଆମକୁ କାର୍ଡ ଦେଇଦେବେ, ଯେତେ ଐତିହ୍ୟ ସ୍ଥଳୀ ଅଛି, ଯେତେ ପର୍ଯ୍ୟଟନ ସ୍ଥଳୀ ଯୋଉଠି ଟିକେଟ ଲାଗୁଛି, ସେଠିକି ଆମେ ବିନା ନିଃଶୁଳ୍କ ଯାଇପାରିବା। ଏଇଟା ହଉଛି ଆମର ଗୋଟେ ଆବଶ୍ୟକତା ମଧ୍ୟ ଅଛି। ଦ୍ୱିତୀୟ କଥା ହଉଛି, କୃଷକମାନେ ଆଜି ଦାବି କରୁଛନ୍ତି, ଆମକୁ 15,000 ଟଙ୍କାର ପେନସନ ଦିଅନ୍ତୁ ସରକାର, ଆମେ ଯେହେତୁ ଚାଷ କରି ସମାଜକୁ ଚଳାଉଛୁ। ଆମର ବିଶ୍ୱକର୍ମା କୁଳ, ଆମ ଜାତିକି ଛାଡ଼ିଲେ ସମାଜର ସ୍ଥିତି ନାହିଁ। ଆମେ 15,000 ଟଙ୍କା ପେନସନ ପାଇବା କଣ ହକଦାର? ଆମେ 1000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଚଳିବା? ତେଣୁ ଆମର ମଧ୍ୟ ଦାବି ରହିବ ସରକାରଙ୍କ ନିକଟରେ, ଆମକୁ ସରକାର 15,000 ଟଙ୍କାର ପେନସନ ବି ଦିଅନ୍ତୁ। ତେଣୁ ଏମିତି ଅନେକ ଗୁଡ଼ିଏ ଦାବି ଆମେ ଆଜି ଏଠି ଉପସ୍ଥାପନ କରିବା। ଆପଣମାନଙ୍କ ଭିତରେ ଯଦି କାହାର କୌଣସି କଥା ଅଛି, ଆମେ ସରକାରଙ୍କ ପାଖରେ କଣ ଦାବି ରଖିବା, ଆପଣମାନେ ମନେ ମନେ ସ୍ଥିର କରନ୍ତୁ, ଆପଣଙ୍କୁ ସୁଯୋଗ ଦିଆଯିବ। ଆଜି ଯୋଉ ଦାବି ନେଇ ଆମେ ଆଜି ଏକାଠି ହେଇଛେ, ଏ ସଂଗଠନ ପରବର୍ତ୍ତୀ ସମୟରେ ଗୋଟେ ଦାବିପତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ ବା ଉପମୁଖ୍ୟମନ୍ତ୍ରୀ, ଆମର ଶାସନ ସଚିବ ତାଙ୍କୁ ଦେବା। କାହିଁକି? ଆପଣ ଜାଣିଥିବେ, ବୟନ ବିଭାଗ ବୋଲି ସରକାର କିଛି ବିଭାଗ ନଥିଲା। ବୁଣାକାରମାନେ ଆଉ ହସ୍ତଶିଳ୍ପ କାରିଗରମାନେ ଏକାଠି ହେଲେ, ଆନ୍ଦୋଳନ କଲେ, ସରକାର ଗୋଟେ ବିଭାଗ କଲେ, ବୟନ ହସ୍ତଶିଳ୍ପ ବିଭାଗ, ଯାହା ତାଙ୍କର ଗୋଟେ ସ୍ୱତନ୍ତ୍ର ମନ୍ତ୍ରୀ ମଧ୍ୟ ହେଲା। ତେଣୁ ଆମେ ମଧ୍ୟ ଯଦି ସାରା ଓଡ଼ିଶାରେ ଏକତ୍ରିତ ହବା, ତାହେଲେ ଆମ ସରକାର ନିଶ୍ଚିତ ଭାବେ ବିଶ୍ୱକର୍ମାଙ୍କ ପାଇଁ ହୁଏତ ଗୋଟେ ବିଭାଗ କରିପାରନ୍ତି, ଗୋଟେ ମନ୍ତ୍ରୀ ବି ଆମ ପାଇଁ ରହନ୍ତି, ଆମ ପାଇଁ ଗୋଟେ ସଚିବ ବି ରହିପାରନ୍ତି। ତେଣୁ ଆମ ଜାତିର ଉନ୍ନତି ପାଇଁକା କିଛି ହବ। କୁମ୍ଭାରମାନଙ୍କୁ ସରକାର କଣ କଲେ? ତାଙ୍କର କୌଳିକ ବୃତ୍ତି ବୁଡ଼ି ଯାଉଛି, ସେମାନେ ହାଣ୍ଡି ଗଢ଼େଇ ପାରୁ, ତାଙ୍କର ଆଉ ବେପାର ହଉନି। ତେଣୁ ତାଙ୍କ ଦକ୍ଷତା ବିକାଶ କଲେ, ତାଙ୍କୁ ଟେରାକୋଟାକୁ ଡାଇଭର୍ଟ କଲେ, ତାଙ୍କ ଟେରାକୋଟାରେ ଟ୍ରେନିଂ ଦେଲେ, ତାଙ୍କୁ ତାଙ୍କର ଆର୍ଥିକ ସ୍ୱଚ୍ଛଳ ପାଇଁ କାମ କଲେ। ଯଦି କମାର କାରିଗର ଆଜି ବୁଡ଼ି ଯାଉଛି, ସରକାରଙ୍କର କର୍ତ୍ତବ୍ୟ କମାରଶାଳକୁ ବା କାଠ କାମ କରୁଥିବା ପିଲାକୁ ସେମାନେ ଦକ୍ଷତା ବିକାଶ କରାଇବେ, ସରକାର ଟ୍ରେନିଂ ଦେବେ, ଆମକୁ ଦକ୍ଷ କରାଇବେ। ସେ ଦାୟିତ୍ୱ ମଧ୍ୟ ଆମ ଦକ୍ଷତା ବିକାଶ କରିବା ଆମର ଦାବି ମଧ୍ୟ ରହିବ ସରକାରଙ୍କ ନିକଟରେ। ମୁଁ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ଗୋପୀନାଥପୁର ପଞ୍ଚାୟତର ନୋମିନି ମୁକୁନ୍ଦ ମହାରଣା ମହୋଦୟ, ସେ ତାଙ୍କର ଅଭିବ୍ୟକ୍ତି ରଖିବେ। ସରକାରଙ୍କର କଣ ସବୁ ସୁବିଧା ସୁଯୋଗ ଅଛି, ତାଙ୍କର ହୁଏତ ନିଶ୍ଚିତ ଭାବରେ ଅଧିକା ଜ୍ଞାନ।
ଆଜି ବିଶ୍ୱକର୍ମା କୁଳର ସାଙ୍ଗଠନିକ ଭାଇମାନଙ୍କୁ ସମସ୍ତଙ୍କୁ ଏକତ୍ରିତ କରି ଯେଉଁ ମହାଶୟମାନେ ବହୁ ସମୟ ତ୍ୟାଗ କରି ବହୁ ଗ୍ରାମ ବୁଲି ଏ ସଂଗଠନଟିକୁ ଆଗକୁ ନେବାକୁ ଚାହୁଁଛନ୍ତି, ତାର ସାଙ୍ଗଠନିକ ଭାଇ ଶ୍ରୀ ରତିକାନ୍ତ ଭାଇ, ମୋ ସାନ ଭାଇ ହେବେ। ଆଉ ସବୁ ବାବୁ ମୁଁ କାହାକୁ ଚିହ୍ନିନି, ଗଙ୍ଗାଧର ବାବୁ। ମୁଁ ତ ଏଠି ରହୁନି, ଆମେ ଗାଁ ଆମର ଗୋପୀନାଥ ପଞ୍ଚାୟତ ବାହାରୁ ମୋତେ ବହୁତ ଥର ଡାକିକି ଆଜି ଆଣିଥିଲେ ତ ଯେମିତି।
ଭଲ ଦିନ। ମା ଭଗବତୀପୁର ମା ଭଗବତୀଙ୍କ ପାଖରେ ଯେଉଁ ନିଖିଳ ଉତ୍କଳ ବିଶ୍ୱକର୍ମା ସମିତି ନିମାପଡ଼ା ବ୍ଲକ ସାଙ୍ଗଠନିକ ସଂଗଠନର ଭାଇମାନଙ୍କୁ ଏକଜୁଟ କରିଥିବାରୁ ତାଙ୍କୁ ବହୁ ଅଶେଷ ଅଶେଷ ଧନ୍ୟବାଦ। ମୋ ସମ୍ମୁଖରେ ଅଛନ୍ତି ଆମର ବିଶ୍ୱକର୍ମା କୁଳର ଭାଇମାନେ, ମୋର ବୟସ୍କ ଏବଂ ସାନ ବି ଅଛନ୍ତି। ମୋତେ 65ରୁ 66 ଚାଲିଲା, ମୋଠୁ ବୟସ୍କ ବି ଅଛନ୍ତି, ଆଉ ତାଙ୍କୁ ବି ଧନ୍ୟବାଦ। ମିଡ଼ିଆ ଏବଂ ଲାଇଟ୍ ସାଉଣ୍ଡ ଏମାନଙ୍କୁ ବହୁ ଅଶେଷ ଅଶେଷ ଧନ୍ୟବାଦ। ମୋର କହିବା ହେଲା, ଏଇ ମାନେ କାମ ଦାମ, ମୁଁ ପିଲାଦିନୁ କାମ ଦାମ କରିନି। ଆମେ ସବୁ ବାହାରେ ରହୁ, ଘରେ ରହୁ, ଚାଷବାସ କରୁ। ପିଲାମାନେ ସବୁ ଚାକିରି ବାକିରି କରି ରହିଗଲେ, ଏମିତି ସବୁ ବାହାରକୁ ପଳେଇଲାଣି। ଆଉ ଆମର ଏଠି ଜଣେ ସମିତି ଅଛନ୍ତି, ଆସିଛନ୍ତି। ଆଉ କ'ଣ ଏମାନଙ୍କ ସାଙ୍ଗଠନିକ ବିଷୟରେ, ମୁଁ ଏ କାମ ଦାମ ବିଷୟରେ ଆଜ୍ଞା ବିଶେଷ କିଛି କହିପାରିବିନି। ମୁଁ ଏତିକି କହିବି, ଗାଁରେ ଥିଲାବେଳେ ଆମେ ଆମର ଭାଇ ସାହି ଏସବୁ ମିଟିଂ ପତ୍ର କରି ସବୁ କରୁଥିଲୁ। ଆକୁ ଆଗକୁ ବଢ଼େଇବାକୁ ହେଲେ ପ୍ରଥମେ ତଳ ସ୍ତରକୁ ଆମକୁ ଯିବାକୁ ପଡ଼ିବ। ଯେ ଯାହାର ଯେଉଁ ଅଞ୍ଚଳରେ ଯେଉଁ ଭାଇ ସାହିମାନେ ଅଛନ୍ତି, ସେମାନେ ଏକତ୍ରିତ ହେବେ। ବର୍ତ୍ତମାନ ସେମାନଙ୍କର ସଂଗଠନ ଆଗ ମଜବୁତ ହେବ, ତାପରେ ଆମେ ଉପରକୁ ଯାଇ ଏ ସଂଗଠନକୁ ଆଗେଇ ନେବା। କାରଣ ଏ ସଂଗଠନକୁ ବହୁ ବାର ଆଗରୁ ଆମେ ଚିହ୍ନିଛୁ। ଅତୀତରେ ବହୁତ ଲୋକ ଏ ସଂଗଠନକୁ ଏକଜୁଟ କଲେ। ସେତେବେଳେ ଭାଇ ସାହିମାନଙ୍କ ସବୁ ମାନେ କମ୍ପ୍ଲିଟ୍ ଥିଲା, ଭାରି କଡ଼ାକଡ଼ି ହେଉଥିଲା, ଆଇନ କାନୁନ ବିଶେଷ ଥିଲା। ସେମାନଙ୍କୁ ଏକଜୁଟ କରି ସତ ମିଛ କହି ତାଙ୍କଠୁ ଚାନ୍ଦା ଭେଦା ଆଦାୟ କରି ଏ ସଂଗଠନକୁ ବହୁତ ଆଗେଇ ନେଇଥିଲେ। ମନ୍ତ୍ରୀ କିଶୋର ଯେତେବେଳେ କଂଗ୍ରେସର ଥିଲେ, ତାଙ୍କୁ ନିମାପଡ଼ାରେ ଗୋଟେ ବିରାଟ ଉତ୍ସବ କରିଥିଲେ। ତାଙ୍କୁ ହାତୀ ଦେବି, ଘୋଡ଼ା ଦେବି, ଏମିତି ବହୁତ ମାନପତ୍ର ଦେଇଥିଲେ। ଆମେ ସେ ସଂଗଠନରେ ଆସି ପହଞ୍ଚିଥିଲୁ। ଆଉ ସେ ତାପରେ ସେଥିରେ କିଛି ଲୋକ, ମୁନାଫାଖୋର ଲୋକ, ସେମାନେ ଯେମିତି ତାଙ୍କର ଫାଇଦାଟି ହାସଲ କରିଦେଲେ, ଆଉ କୋଉ ଭାଇ ନାହିଁ କି ସାହି ନାହିଁ କି ତାଙ୍କ ଚାନ୍ଦା ଭେଦାର ମୂଲ୍ୟ କିଛି ନାହିଁ। ଏଣୁକରି ଏ ସଂଗଠନକୁ ଆଗେଇବାକୁ ନେଲେ ଆପଣମାନେ ଯେଉଁମାନେ ଅଛନ୍ତି ଆଉ ଯେଉଁ ଦବାରେ କଥାବାର୍ତ୍ତା ମାନେ ଯେଉଁ ପ୍ରକାର ଭାଇମାନଙ୍କୁ ବୁଝାଉଛନ୍ତି, ଭାଇମାନଙ୍କର ସେଇଟା ବିଶ୍ୱାସ ଭାଜନ ଆପଣ ହେବା ଦରକାର। ନାଇଁ, ହଁ, ୟାଙ୍କ ମାଧ୍ୟମରେ ଗଲେ ଆମେ କିଛି ସଂଗଠନକୁ ନେଇକି ଯିବା, ସେମାନେ ଯାହା କହୁଛନ୍ତି ତାକୁ ମାନିବା, ଆଉ ସେ ଅନୁସାରେ ଆମେ ସଂଗଠନ କରିବା। ବିଭିନ୍ନ ପ୍ରକାର ନେତା ମନ୍ତ୍ରୀ ଅଛନ୍ତି, ବିଭିନ୍ନ ପ୍ରକାର ସାହାଯ୍ୟ ଦିଆହେଉଛି। ସରକାର ବର୍ତ୍ତମାନ ଯାହାର ଯିଏ ଯେତେ ଯେତେ ଅନୁଦାନ ମାଗିବ, ଯିଏ ଯେତେ ଯାଉ ଯେଉଁ ପ୍ରକାର ସାହାଯ୍ୟ ମାଗିବ, ତାଙ୍କର ଦରକାର ଲୋକ। ସଂଗଠନ ମାଧ୍ୟମରେ ଯଦି ଆମେ କହିବା ଆମେ 5000 ଲୋକ ଦେବୁ ୟା କରିବୁ, ଆମ ଦାବି ପତ୍ର ସେ ନିଶ୍ଚିତ ରଖିବେ। ବର୍ତ୍ତମାନ ଆମେ କିଛି ସାହାଯ୍ୟ ପାଇବୁ, କିନ୍ତୁ ସଂଗଠନକୁ ସଂଗଠନ ଭଳିଆ ରଖିଲେ ହେବ। ଆଉ ଆମେ ଏଠି ହଁ ହାଁ କହିଦେବା, ଘରକୁ ଗଲା ପରେ ଯଦି କିଏ ଡାକୁଛନ୍ତି ଏମିତି ହେଉଛି, ମାନେ ଗଣସଡ଼ା ବଡ଼ସ ଗୁଡ଼ାକ ଭିତରେ ଆଉ କେହି କାହା ସହିତ ସମ୍ପର୍କ ନାହିଁ। ବିଭିନ୍ନ ଜାଗା ଗାଁରେ ଆମେ 10 12ଟା ଆମ ଜାତିର କାଷ୍ଟର ଲୋକ ଥିବେ, ତାକୁ 10 ମେଳେ ଜଣେ ଡାକିବ, ସେ ଭାବିବେ ନାଇଁ, ଆମର କ'ଣ ଦରକାର, ସେ ତାଙ୍କ କଥା ସେ ବୁଝୁଛନ୍ତି, ବୁଝିବେ। ଆଉ ଏଇଭଳିଆ ପରିସ୍ଥିତି ତଳ ସ୍ତରରେ ଆମର ଅଛି। ଆଉ ସେ ସଂଗଠନକୁ ସୁଦୃଢ଼ କରି ଆମେ ଉପର ସ୍ତରକୁ ଗଲେ ସିନା ସକ୍ସେସଫୁଲ ହେବା। ତେଣୁ ଏ ସଂଗଠନ ବହୁତ ମହାନ ସଂଗଠନ। ବହୁତ ଏତେ ଗୋଟେ ଭାଇ ଜାତି ଭାଇମାନେ ଆମର ଏକଜୁଟ ହେଇକରି ଏକାଠି ବସିଛନ୍ତି। ଇଏ ତ ଏତିକି ଲୋକ ନୁହନ୍ତି, ଇଏ ପ୍ରତି ଗାଁରୁ ଜଣେ କି ଦୁଇ ଜଣ ଆସିଥିବେ, ପ୍ରାୟ ଗାଁରୁ ବି ଆସିନାହାନ୍ତି। ଆମର କ'ଣ ଏତିକି ବିଶ୍ୱକର୍ମା ଭାଇମାନେ ଅଛନ୍ତି? ତେଣୁ ତାକୁ ଆଗେଇ ନେବାକୁ ହେଲେ ସଂଗଠନକୁ ତଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବ। ସମସ୍ତେ ଏକଜୁଟ ହେଇକି ଉପରକୁ ଗୋଟେ ଆମେ ଗୋଟେ କାନ୍ଦାକୁ ଯିବେ, ଗୋଟେ ସଂଗଠନରେ ପହଞ୍ଚିବେ, ଆମ ପଡ଼ୋଶରେ ଯାଇ ପହଞ୍ଚିଲେ ସେ ଜଣକୁ ଧରିବେ, ଏଠି ତମ ପଡ଼ୋଶକୁ ଆମେ ଆସିଲୁ, ଏଇ କାମ ହେଇଛି, ବର୍ତ୍ତମାନ ତୁମକୁ ଏଇ ସୁବିଧା ଦିଆହେଲା କି ନହେଲା, ତମେ କେମିତି ତମ ଭିତରେ କିଏ ଗୋଟେ ଲିଡ଼ିଂ କରି ତମେ ଆମ ପାଖକୁ ଆସିବ। ଆଉ ସବୁ ଲୋକଙ୍କୁ ଡାକି ହାକି ଏତେ ସଂଗଠନ କରିବା, ଇଏ ଗୋଟେ ମହାନ ପର୍ବ। ଏ ତରଫରୁ ଯାହା ତାଙ୍କୁ ବହୁତ ଧନ୍ୟବାଦ ଦିଆଯିବ। ତାଙ୍କର ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ, ସେମାନେ ପରିଶ୍ରମ କରି ଅନୁଷ୍ଠାନ ଏତେ ବାଟ ନେଇଛନ୍ତି। ଆଉ ଗୋଟେ କଥା ଆପଣ କହିଲେ ମଜୁରୀ, ଆମେ ସଂଗଠନ ରଖିବା, ଆମେ ଗୋଟେ ଜାଗା ଗଲେ ଆମେ ସମସ୍ତେ ସହରାଭିମୁଖୀ କାମ କରିବାକୁ ପଡ଼ିବ। ଗୋଟେ ଜାଗା ଠିକା ଛିଣ୍ଡେଇ ଦେବା, ଆଉ 1.5 ଲକ୍ଷ ଟଙ୍କା ଏଇଟା ଲୋକ କାମ କରିବ। ଆମେ ଆଜ୍ଞା ଛିଣ୍ଡେଇ ଦିଏ, ତା ପରଦିନ ଗଲାବେଳକୁ ମୁସଲିମ ନହେଲେ ବଙ୍ଗାଳୀ ନହେଲେ ବିହାରୀ କାମ କରୁଥିବ। ସେଠି ଆମେ କ'ଣ କରିବୁ? ଫେର ଆମର ପେଟ ପଟା ଅଛି, ଏଣୁ ବାଧ୍ୟ ଆମେ ତ କାମ କଲେ ପୁଣି ଆମେ କାହିଁ ଭୁବନେଶ୍ୱର ଯାଉଛୁ, ପୁରୀ ଯାଉଛୁ, ବାହାରକୁ ଯାଉଛୁ କାମ କରିବାକୁ। ବର୍ତ୍ତମାନ ସମୟ ସେୟା ହେଇଛି। ଆମକୁ ଛାଡ଼ି ଆମ ସାହି ବହୁତ କାରିଗର ସବୁ ଉଠିଗଲେଣି, ଆମ ଜାତି ଛାଡ଼ିଦେଲେଣି। ସେମାନେ ବି ମାନେ ଭରପୁର ତାଙ୍କର କାମ ସବୁଆଡ଼େ। ଆମେ ଦେଖୁନାହାନ୍ତି ଗୋଟେ ରାଜମିସ୍ତ୍ରୀ କେତେ କାମ, ବାହାର ଲୋକ ମାନେ ଆମ ଲୋକଙ୍କୁ ଲୋକ କାମ ଦେବାକୁ ନାରାଜ। ତାଙ୍କୁ ଠିକା ଦେଇଦେଲେ ଯେଉଁ କାମକୁ ଆମେ ମାସକରେ କରିବା, ସେଠି ତାଙ୍କୁ ଠିକା ନେଇ ସେ 15 ଦିନ କରିଦେଇ ଚାଲିଯିବ। ତେଣୁ ସେମାନଙ୍କର ଫାଇଦା ଅଛି ନା। ତେଣୁ ସେ ବିଷୟରେ ଟିକେ ଇଏ କଲେ ମଜୁରୀ ପତ୍ର ହାଙ୍ଗିଲା ପାଇଁ ଏଗୁଡ଼ାକ ଆଲୋଚନା କଲେ ଟିକେ ନହେଲେ ଆମେ କହିବା କରିବା କରିବା ତାକୁ ଚଳିବା କେମିତି? ତାପରେ ଆମ ବିଶ୍ୱକର୍ମା ସଂଗଠନକୁ ରଖାଯାଉ। ଆଉ ଅତୀତରେ ଯେଉଁମାନେ ଭାଇମାନେ ଆସିଲେ ସବୁ ଚାନ୍ଦା ଭେଦା, ମୁଁ 500 1 ଲକ୍ଷ ଚାନ୍ଦା ଦିଏ, ଚାଉଳ ଦିଏ, ସବୁ ଆସି ତାଙ୍କ ମୁଁ ପହଞ୍ଚି। ଏ ଜୟ ମହାରଣା, ବେନୁ ମହାରଣା, ସବୁ ଭାଇମାନେ ଯିଏ ଥିଲେ ବୟସ୍କ ଲୋକ, ସେମାନେ ନିମାପଡ଼ାରେ କିଶୋର ପଟେଲକୁ ଡାକିକିରି କରିଥିଲେ। ବହୁତ ଲୋକ।
ସମାଜକୁ